ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଗଣଦୁଷ୍କର୍ମ ଘଟଣାରେ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶକ୍ରମେ ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ ନିଶ୍ଚିନ୍ତକୋଇଲି ଥାନାରେ ଘଟଣାର ତଦନ୍ତ ପାଇଁ ପହଞ୍ଚିଥିଲେ। ପୋଲିସର ତ୍ୱରିତ ପଦକ୍ଷେପ ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ପଚାରି ବୁଝିବା ସହିତ ନିଶ୍ଚିନ୍ତକୋଇଲି ଥାନାଧିକାରୀ ଏବଂ ସାଲେପୁର ଏସ୍ଡିପିଓଙ୍କ ସହିତ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ବୁଝି ସେଗୁଡ଼ିକୁ ମହିଳା କମିଶନଙ୍କ ପାଖରେ ଦାଖଲ କରିବେ ବୋଲି ସେ ପ୍ରତିକ୍ରିୟାରେ କହିଥିଲେ।
ରାଜ୍ୟ ମହିଳା କମିଶନ ତରଫରୁ ମୁଁ ଆଜି ନିଶ୍ଚିନ୍ତକୋଇଲି ଥାନାକୁ ଆସିଥିଲି। ପାଖରେ ଆଇଆଇସି ଆଉ ଏସଡିପିଓ ଉଭୟ ଥିଲେ। ଆଲୋଚନା ହେଲା ଯେ ଆଉ ଗୋଟେ ଆକ୍ୟୁଜ୍ଡ ବାକି ଅଛି, ତାକୁ ଆରେଷ୍ଟ କରାଯାଇନି। ମୁଁ ଏ ବାବଦରେ ଆସିଥିଲି କଥା ହେବା ପାଇଁ। ଆଉ ଏଡିପିଓ ଆଜି କହିଲେ ଯେ ମ୍ୟାଡ଼ାମ୍, ଆମେ ଦୁଇଟା ଟିମ୍ କରି ତାଙ୍କୁ କାଲି ବି ପଠେଇଥିଲୁ ଆଉ ଆମେ ବହୁତ ଶୀଘ୍ର ଆକ୍ୟୁଜ୍ଡକୁ ଆରେଷ୍ଟ କରିବୁ। ତ ମୁଁ ଧନ୍ୟବାଦ ଦେବି ଟୋଟାଲ ପୋଲିସ ପ୍ରଶାସନକୁ, ଇମିଡ଼ିଏଟ୍ ଆକ୍ସନ୍ ନେଇଛନ୍ତି। ଛଅ ଜଣଙ୍କ ଭିତରୁ ପାଞ୍ଚ ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। କଟକ ଜିଲ୍ଲାରେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା, ବଡ଼ ଦୁଃଖଦାୟକ ଘଟଣା। ତେଣୁ ଆମେ ଆଜି ଯେଉଁ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଏତେ ଶୀଘ୍ର କାମ କରିଛନ୍ତି, ଫେର ଆଉ ଜଣେ ଯେଉଁ ବାକି ରହିଛି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ସେମାନଙ୍କୁ ଗ୍ୟାଙ୍ଗ ରେପ୍ର ଦଫା ଲାଗୁ ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର ଯେଉଁ ଦଫା ଥିଲା ସେ କଥା ମଧ୍ୟ ଲାଗିଛି। ତେଣୁ ଇମିଡ଼ିଏଟ୍ କାର୍ଯ୍ୟ କରାଯାଇଛି, ଆଇନ ତା ବାଟରେ ନିଶ୍ଚିନ୍ତ ଭାବରେ ଅଛି। ଆଉ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କର ମଧ୍ୟ ତ୍ୱରିତ ପଦକ୍ଷେପ ଚାଲିଛି। ଆମେ ଆମ ମହିଳା କମିଶନ ତରଫରୁ ଆମର ଚେୟାରପର୍ସନ ମ୍ୟାଡ଼ାମ୍ ଏସ୍ପିଙ୍କଠୁ ଅଲରେଡ଼ି ସମସ୍ତ ରିପୋର୍ଟ ନେଇସାରିଛନ୍ତି। ଆଉ ଆଜି କେବଳ ମୋତେ ପଠେଇଥିଲେ ଯେଉଁ ଜଣେ ଆକ୍ୟୁଜ୍ଡ ବାକି ରହିଛି, ତାକୁ କେମିତି ଇମିଡ଼ିଏଟ୍ ଆରେଷ୍ଟ କରାଯିବ ବୋଲି। ଆଜ୍ଞା, ଆପଣମାନେ ବି ବିଗତ ସରକାରକୁ ଦେଖିଛନ୍ତି, ବର୍ତ୍ତମାନର ସରକାରକୁ ଦେଖୁଛନ୍ତି। ନିଜେ ଆଇନ ମନ୍ତ୍ରୀ ଯେତେବେଳେ, ତତ୍କାଳୀନ ଆଇନ ମନ୍ତ୍ରୀ ଏଇ ମାହାଙ୍ଗାର ଯେଉଁ ସେନ୍ସିଟିଭ୍ ଇସ୍ୟୁ ଥିଲା, ଆଇନ ଆଇନ ବାଟରେ ଯାଉ ବୋଲି କହୁଥିଲେ, ଆଉ ଆଜି ପୁଣି ଆସି ଡିଣ୍ଡିମ ପିଟୁଛନ୍ତି। ଏ ଗୋଟେ ମାନେ ବଡ଼ ହାସ୍ୟାସ୍ପଦ କଥା। ସେତେବେଳର ପରୀ, ଆପଣ କୁନ୍ଦୁଲିର ସସ୍ମିତା, ମମିତା ମେହେର, ଏସବୁ ଘଟଣା ଆପଣମାନେ ବି ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି। ତେଣୁ ମୁଁ ଆଉ ଅଧିକା କିଛି କହୁନି। ଆଜ୍ଞା ଦେଖନ୍ତୁ, ଏ ଘଟଣାକୁ ନେଇ, ଏ ଗୋଟେ ଏତେ ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ନେଇ ମହିଳା କମିଶନ ବିଲକୁଲ ତତ୍ପର ସହ କାମ କରୁଛି। ଏସ୍ପିଙ୍କୁ ଇମିଡ଼ିଏଟ୍ ସବୁ ରିପୋର୍ଟ ମଧ୍ୟ ମାଗିଛି। ଆଉ ଯେଉଁ ଆମେମାନେ ବି ଆଜି ବୁଝିଥିଲି ମୁଁ ଯେ ଯେଉଁ ଜାଗାରେ ହେଲା, ମୁଁ ଫିଲ୍ଡ ଇନ୍ସପେକ୍ସନରେ ଯାଇଥାନ୍ତି। ଆପଣଙ୍କର ଯେଉଁ ଷ୍ଟୋନ୍ ଗେଟ୍ ଅଛି, ତା ପୂର୍ବରୁ ହେଇଛି ଏ କଥା ମଧ୍ୟ ମୁଁ ଆସିଲା ବେଳେ ଯାଇ ଦେଖିକି ଆସିଛି। କଥା ହେଉଛି ଯେ ମହିଳା କମିଶନ ସବୁବେଳେ ମହିଳାଙ୍କ ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ, ମହିଳାଙ୍କୁ ଆଇନ ପାଇଁ, ମହିଳାଙ୍କ ସ୍ୱାସ୍ଥ୍ୟଗତ ସୁବିଧା ପାଇଁ, ମହିଳାଙ୍କୁ ମେଣ୍ଟାଲି ହାରାସରୁ ରୋକିବା ପାଇଁ ଏବଂ ଡାଉରି ଟର୍ଚରରୁ ବଞ୍ଚେଇବା ପାଇଁ ମହିଳା କମିଶନ ସବୁବେଳେ ସଦା ସର୍ବଦା ଚେଷ୍ଟିତ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।